ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 476 ପୃଷ୍ଠା ବିଶିଷ୍ଟ ବହିରେ ରହିଛି ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ। କ୍ରମାଗତ ସପ୍ତମ ବଜେଟ୍ ଉପସ୍ଥାପନ ସହିତ ରେକର୍ଡ କରିବେ ନିର୍ମଳା ସୀତାରମଣ। ବଜେଟ୍ରେ କାହାକୁ ମିଳିବ କ'ଣ ରହିଛି ସମସ୍ତଙ୍କ ନଜର। ବିକଶିତ ଭାରତ ସହ ଭିତ୍ତିଭୂମି, ରୋଜଗାର ଉପରେ ରହିବ ଫୋକସ୍। ମଧ୍ୟବିତ୍ତ ବର୍ଗଙ୍କୁ ଟିକସ ରିହାତି ଦେଇ ଖୁସି କରିପାରନ୍ତି ମୋଦି ସରକାର। ମହିଳା, ଯୁବପିଢ଼ି, କୃଷକ ଓ ଗରିବଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିବ କ'ଣ? ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶାକୁ ମିଳିବ କି ଅଧିକ ଅନୁଦାନ? ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଢ଼ିପାରେ ବ୍ୟୟବରାଦ। ମହିଳା ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ମିଳିପାରେ ଗୁରୁତ୍ୱ। ବଜେଟ୍ ପୂର୍ବରୁ ସଂସଦରେ 2023-24 ଆର୍ଥିକ ସର୍ଭେ ରିପୋର୍ଟ ଉପସ୍ଥାପନ। 2025 ଆର୍ଥିକ ବର୍ଷରେ ଅର୍ଥନୀତିରେ କେତେ ବଢ଼ିବ ଭାରତ? 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଲୋକଙ୍କ ଅପେକ୍ଷା ବଜେଟ୍ରେ କ'ଣ ଦେଉଛନ୍ତି ମୋଦି ସରକାର? ଆଜି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ। ବିରୋଧୀଙ୍କୁ ମୁକାବିଲା କରିବା ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଗୃହ ସ୍ୱାଭାବିକ ଚାଲିବ ନା ହୋହଲ୍ଲା ହେବ, ରହିଛି ସମସ୍ତଙ୍କ ନଜର। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ହେଲେ ସରକାରୀ ଦଳ ମୁଖ୍ୟ ସଚେତକ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପମୁଖ୍ୟ ସଚେତକ ନିଯୁକ୍ତ। ତତ୍କାଳ ପ୍ରଭାବରେ ଉଭୟ ତୁଲାଇବେ ଦାୟିତ୍ୱ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଟକ ଲିଙ୍କ ରୋଡ ଛକ ଉପରେ ଚୋରି। ରାତି ଅଧରେ ଶୋରୁମ ଭିତରେ ଲୁଟ୍। ସଟର ତାଡ଼ି ପେଟେଇ ପେଟେଇ ଦୋକାନ ଭିତରେ ପଶିବାର ଦୃଶ୍ୟ ସିସିଟିଭିରେ କଏଦ। ଲକ୍ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା।